ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଗାଇସିଲାଟ ମରୁ ଅଞ୍ଚଳରେ ଜଳସେଚନ ଦାବି। ବରଗଡ଼ ଜିଲ୍ଲା ବିଜେପୁର ଓ ଗାଇସିଲାଟ ବ୍ଲକରେ ସବୁବେଳେ ମରୁଡ଼ି ସମସ୍ୟା ଦେଖାଦେଇଥିବାରୁ ସ୍ଥାୟୀ ଜଳସେଚନ ବ୍ୟବସ୍ଥା ଚଳିତ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେବ। ଏହି ବିଷୟକୁ ନେଇ ଦୁଇ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇସାରିଲେଣି। ଏପରିକି ମହିଳା ଓ ପୁରୁଷମାନେ ଏକ ରାଲି କରିବା ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆନ୍ଦୋଳନରତ ଅଛନ୍ତି। ଏହି ଦୁଇ ଗାଁର ବଡ଼ ପୋଖରୀ ଖଲିଆକଟାରେ ପ୍ରସ୍ତାବିତ ଅଙ୍ଗନଦୀ ମେଗା ଜଳସେଚନରୁ ପାଣି ଅଣାଯାଇ ଗ୍ରାମକୁ ଯୋଗାଇ ଦେବା ପାଇଁ ଏମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଆକ୍ରମଣ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡକୁ ଆକ୍ରମଣ କରିବା ଘଟଣାରେ ଶୁକ୍ରବାର ସନ୍ଧ୍ୟାରେ କମିଶନରେଟ୍ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ଥିବା ଆଦିବାସୀ ମେଳାର ଉଦ୍ଘାଟନ ସାରି ଫେରୁଥିବା ବେଳେ ହାଉସିଂ ବୋର୍ଡ ଛକ ନିକଟରେ ପୋଲିସ ଗାଡ଼ିକୁ ଜଣେ ବ୍ୟକ୍ତି ଠେଙ୍ଗାରେ ପିଟିଥିବା ବେଳେ ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ଶ୍ରୀରାମ ମନ୍ଦିର ଛକଠାରୁ ହାଉସିଂ ବୋର୍ଡ ଛକ ତଥା ଜନପଥରୁ ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ସଚିବାଳୟ ମାର୍ଗରୁ ଫେରୁଥିବା ରାସ୍ତା ଉପରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଠେଙ୍ଗା ଫୋପାଡ଼ିବା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଏବେ ଏନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପଣ୍ୟଗାର ନିଗମ ପରିବହନ ଟେଣ୍ଡର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ। ଆବେଦନକାରୀ ସଂସ୍ଥାର ଆବେଦନ ବିଚାର କରିବାକୁ ନିର୍ଦ୍ଦେଶ। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ପକ୍ଷରୁ ଖାଦ୍ୟଶସ୍ୟ ପରିବହନ ଠିକା ଟେଣ୍ଡର ସମ୍ପର୍କିତ ମାମଲାର ଶୁଣାଣି କରି ଆବେଦନକାରୀ ଧରିତ୍ରୀ ଏଣ୍ଟରପ୍ରାଇଜ ଆବେଦନକୁ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧରିତ୍ରୀ ସଂସ୍ଥାର ମୂଳ ଆବେଦନ 2017 ଅଗଷ୍ଟ 24ରେ ହାଇକୋର୍ଟ ଖାରଜ କରିବା ପରେ ଏନେଇ ସଂସ୍ଥା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଟେଣ୍ଡର ପ୍ରକ୍ରିୟାରେ ଆବେଦନକାରୀ ସଂସ୍ଥାର ଆବେଦନ ନାକଚ କରାଯିବା ଗ୍ରହଣୀୟ ନୁହେଁ ବୋଲି ରାୟ ଦେଇଛନ୍ତି। ତିନୋଟି କାର୍ଯ୍ୟାଳୟ ପାଇଁ ଏପର୍ଯ୍ୟନ୍ତ ଟେଣ୍ଡର ଚୂଡ଼ାନ୍ତ ହୋଇନଥିବା ବେଳେ ଆବେଦନକାରୀ ସଂସ୍ଥାର ଆବେଦନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2016 ଡିସେମ୍ବର 1ରେ 29ଟି ପଣ୍ୟାଗାର ପାଇଁ ପଣ୍ୟାଗାର ଠିକା ପ୍ରଦାନ ଲାଗି ଇ-ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆବେଦନକାରୀ ସଂସ୍ଥା 8ଟି ପଣ୍ୟାଗାର ପାଇଁ ଆବେଦନ କରିଥିଲା। ଇପିଏଫ୍ କୋଡ୍ ଉଲ୍ଲେଖ ନଥିବା ଦର୍ଶାଇ ଆବେଦନକାରୀ ସଂସ୍ଥାର 8ଟି ପଣ୍ୟାଗାର ପାଇଁ କରାଯାଇଥିବା ଆବେଦନ କର୍ତ୍ତୃପକ୍ଷ ଖାରଜ କରିଥିଲେ। ନିଗମ କର୍ତ୍ତୃପକ୍ଷଙ୍କ ଏପରି ନିଷ୍ପତ୍ତିକୁ ଆବେଦନକାରୀ ସଂସ୍ଥା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଇପିଏଫ୍ କୋଡ୍ ସମ୍ପର୍କରେ ଟେଣ୍ଡର ଆବେଦନ ଫର୍ମରେ ସୂଚନା ଦିଆଯାଇଥିବା ବେଳେ ଆବେଦନ ନାକଚ କରାଯିବା ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଉପରେ ଜିଏସ୍ଟି ହାର 8 ପ୍ରତିଶତକୁ କମିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭିତ୍ତିଭୂମି ମାନ୍ୟତାପ୍ରାପ୍ତ ପ୍ରକଳ୍ପରେ ନିର୍ମିତ କ୍ରେଡିଟ୍ ଲିଙ୍କ୍ ସବସିଡି ସ୍କିମ୍ ଜରିଆରେ ଉପଲବ୍ଧ ଘର କିଣା ଉପରେ ଜିଏସ୍ଟି ମୂଲ୍ୟ 12 ପ୍ରତିଶତରୁ 8 ପ୍ରତିଶତକୁ କମାଇ ଦିଆଯାଇଛି। ସମ୍ପ୍ରତି ସିଏଲ୍ଏସ୍ଏସ୍ ସ୍କିମ୍ ବାର୍ଷିକ 18 ଲକ୍ଷ ଆୟ ଥାଇ ପ୍ରଥମ ଘର କିଣୁଥିବା ବ୍ୟକ୍ତିଙ୍କୁ 2,70,000 ଟଙ୍କା ରିହାତି ମିଳୁଛି। 150 ବର୍ଗ ମିଟର ବିଶିଷ୍ଟ କାର୍ପେଟ୍ ଏରିଆ ଥିବା ଘର ବା ଆପାର୍ଟମେଣ୍ଟ କିଣୁଥିବା ବ୍ୟକ୍ତିଙ୍କୁ ଏହି ରିହାତି ମିଳୁଛି। କିନ୍ତୁ ଯେଉଁମାନେ ସିଏଲ୍ଏସ୍ଏସ୍ ସବସିଡି ସ୍କିମ୍ ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ଏଭଳି ଘର କିଣିଲେ ପୂର୍ବ ଭଳି 12% ଜିଏସ୍ଟି ଦେବେ। ଭିତ୍ତିଭୂମି ମାନ୍ୟତାପ୍ରାପ୍ତ ସର୍ବାଧିକ 646 ବର୍ଗଫୁଟ କାର୍ପେଟ୍ ଏରିଆ ଥିବା ଘର ପାଇଁ ମଧ୍ୟ ସୁଲଭ ମୂଲ୍ୟର ହାଉସିଂ ପ୍ରୋଜେକ୍ଟକୁ ଟ୍ୟାକ୍ସ ବେନିଫିଟ୍ ମିଳିପାରିବ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସ୍ମାରକୀ ପୁସ୍ତକ ଉନ୍ମୋଚିତ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସ୍ମାରକୀ ପୁସ୍ତକ ଉନ୍ମୋଚନ ସମାରୋହ ଶନିବାର ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଉତ୍କଳ ମଣ୍ଡପରେ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ଉନ୍ମୋଚିତ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ଲୋକସଭା ସଦସ୍ୟ ଲାଲକୃଷ୍ଣ ଆଡଭାନୀ, ସିପିଆଇ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦନା ନିର୍ଦ୍ଦେଶକ ପ୍ରଭୁ ଚାଞ୍ଚଲ୍ୟ ପ୍ରମୁଖ ଏହି ସମାରୋହରେ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିବେ। ତେବେ ବିଭିନ୍ନ ଦଳର ନେତା ଏଥିରେ ଯୋଗ ଦେଉଥିବାରୁ ନବୀନ ବିରୋଧୀମାନଙ୍କୁ ଏକାଠି କରି ଜାତୀୟ ରାଜନୀତିରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।